ବେଳେ ମେଲାଣି ଉତ୍ସବ ବା ଭସାଣି ଉତ୍ସବ ଥିବାବେଳେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଓ ସ୍ଥାନୀୟ ବିଧାୟକ ଅଶୋକ ମହାନ୍ତି ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ପାଲଲହଡ଼ାରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପାଲଲହଡ଼ା ଡାକ୍ତରଖାନା ପରିସରରେ ଥିବା 96 ଲକ୍ଷ ଟଙ୍କାର ଯେଉଁ ଆହାର କେନ୍ଦ୍ରଟି ଶୁଭ ଉଦ୍ଘାଟନ ପାଇଁ ମନ୍ତ୍ରୀଙ୍କର ସମୟ 3ଟା ବେଳେ ଧାର୍ଯ୍ୟ ଥିବାବେଳେ ସେ ଯେଉଁ ଫଳକଟି ଲଗାଯାଇଥିଲା, ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ ଅର୍ଥାତ୍ ବିଜେଡ଼ି ବ୍ଲକ ଅଧ୍ୟକ୍ଷ ରୀନା ରାଣୀ ନାୟକ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ, ଜିଲ୍ଲା ପରିଷଦ ସଭ୍ୟ ବୁଧରାମ ବାଇପାଇ ଓ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ ନିଜ ନାମ ନଥିବା ଦର୍ଶାଇ, ଉକ୍ତ ଫଳକରେ ନିଜ ନାମ ନଥିବା ଦର୍ଶାଇ ତାକୁ ବିରୋଧ କରିବା ସହିତ ଶତାଧିକ ବିଜେଡ଼ି କର୍ମୀ ଆସି ପାଲଲହଡ଼ା ଡାକ୍ତରଖାନାରେ ପହଞ୍ଚିବା ସହିତ ହଙ୍ଗାମା କରିଥିଲେ। ପୋଲିସ ଉପସ୍ଥିତିରେ ଉକ୍ତ ଫଳକକୁ, ମନ୍ତ୍ରୀଙ୍କର ଉଦ୍ଘାଟନ ପାଇଁ ଉଦ୍ଦିଷ୍ଟ ଥିବା ଫଳକକୁ ତାକୁ ହାମାରରେ ଭାଙ୍ଗି ତାକୁ ଚୁରମାର କରିଦେଇଥିଲେ।
ପାଲଲହଡାରେ ଫଳକ ଭଙ୍ଗା ରାଜନୀତି। ଉଦ୍ଘାଟନ ପୂର୍ବରୁ ବିଜେଡି ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଭାଙ୍ଗିଲେ ଫଳକ, ପୋଲିସ ସାଜିଲା ଦର୍ଶକ। ପାଲଲହଡାରେ ଫଳକ ଭଙ୍ଗା ରାଜନୀତି। ଫଳକରେ ନିଜ ନାଁ ନଥିବାରୁ ବିଜେଡି ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଉଦ୍ଘାଟନ ପୂର୍ବରୁ ଫଳକକୁ ଭାଙ୍ଗି ଚୁରମାର କରିଦେଇଥିବା ଜଣାପଡ଼ିଛି। ତେବେ ଆଜି ପାଲଲହଡ଼ା ଡାକ୍ତରଖାନା ପରିସରରେ ପୂର୍ତ୍ତ ବିଭାଗ ପକ୍ଷରୁ 96 ଲକ୍ଷ ଟଙ୍କା ବିନିମୟରେ ନୂତନ ଆହାର କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଉଦ୍ଘାଟନ ପାଇଁ ସ୍ଥାନୀୟ ଲୋକପ୍ରିୟ ବିଜେପି ବିଧାୟକ ଅଶୋକ ମହାନ୍ତି ଓ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ବୁଧୁରାମ ବୈପାଇ ଓ ଶତାଧିକ ବିଜେଡି କର୍ମୀ ହଠାତ୍ ଡାକ୍ତରଖାନା ପରିସରକୁ ପହଞ୍ଚି ପୋଲିସ ଗାର୍ଡନକୁ ଭାଙ୍ଗି ଉଦ୍ଘାଟନ ପାଇଁ ଥିବା ଫଳକରେ ନିଜ ନାଁ ନଥିବା ଦର୍ଶାଇ ହାମାର ସାହାଯ୍ୟରେ ଫଳକକୁ ଭାଙ୍ଗି ଚୁରମାର କରିଦେଇଥିଲେ। ତେବେ ପୋଲିସ ବାରମ୍ବାର ବୁଝାଇଥିଲେ ସୁଦ୍ଧା ଅଶାନ୍ତ ବିଜେଡି କର୍ମୀମାନଙ୍କୁ ଶାନ୍ତ କରିପାରିନଥିଲେ। ସ୍ୱଳ୍ପ ସଂଖ୍ୟକ ପୋଲିସ ଉପସ୍ଥିତିରେ ବିଜେଡି କର୍ମୀ ଫଳକକୁ ଭଙ୍ଗାରୁଜା କରିବା ସହିତ ନାରାବାଜି ଦେଇ ଚାଲିଯାଇଥିଲେ।
ଆଜି ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପାଲଲହଡ଼ା ପଞ୍ଚାୟତ ସମିତିରେ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଦାନ ପୁରୁଣା କାମ, ତାକୁ ସେ ରଙ୍ଗ ମାରି ଫଳକ ଲଗେଇକି ତାକୁ ଉଦ୍ଘାଟନ କରିବାର ଯୋଜନା ଥିଲା, ଯାହାକି ମୁଁ ବାହ୍ୟ ସୂତ୍ରରୁ ଖବର ପାଇଲି। ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୋ ପାଖରେ କୌଣସି ସୂଚନା ନାହିଁ ବା ମୋତେ ସେମାନେ ଅଣଦେଖା କରିକି ରାଜନୈତିକ ଉଦ୍ଦେଶ୍ୟ ରଖି ଆମକୁ ଜଣେଇ ନାହାନ୍ତି ବା ଫଳକରେ ନାଁ ଦେଇନାହାନ୍ତି। ତେଣୁ ଆମକୁ ସେ ଫଳକରେ ନାଁ ନ ଦେଇଥିବାରୁ ବା ସୂଚନା ନ ଦେଇଥିବାରୁ ଅପମାନିତ ଲାଗିଲା। ତେଣୁ ଆମେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର ଆସିକି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଯାଇକି ଫଳକକୁ ଭାଙ୍ଗିଦେଲୁ। ଆମର ମେଡ଼ିକାଲରେ ମଧ୍ୟ ଆହାର କେନ୍ଦ୍ର ପାଇଁ ସେଠି ମଧ୍ୟ ଗୋଟେ ଫଳକ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଥିଲା, ତାକୁ ମଧ୍ୟ ଆମେ ଭାଙ୍ଗିଦେଲୁ। ଆମର ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ ବିଧାନସଭାରେ ଯେ ଆମର ପଞ୍ଚାୟତ ସମିତିର ସଦସ୍ୟ ସଦସ୍ୟାଙ୍କୁ ଉଚିତ ସମ୍ମାନ ଦିଆଯିବା ଦରକାର। ଆଜି ସେ ଏଇ ସମ୍ମାନ ଦେଉଛନ୍ତି ଆମକୁ? ପଞ୍ଚାୟତ ସମିତିକୁ ଅଣଦେଖା କରିକି ସେ ଏଠି ଉଦ୍ଘାଟନୀ କାର୍ଯ୍ୟକ୍ରମ କରିବେ। ପଞ୍ଚାୟତ ସମିତିର ଆମର ସରପଞ୍ଚ, ଜିଲ୍ଲା ପରିଷଦ, ଆମେ ଗୋଟେ ରେସପେକ୍ଟେଡ୍ ପର୍ସନ୍, ଆମକୁ କୌଣସି ସୂଚନା ନ ଦେଇଥିବାରୁ ଆମେ ଅପମାନିତ ଲାଗିବାରୁ ଆଜି ଆମେ ଫଳକକୁ ଭାଙ୍ଗି ଏପରି ଏକ କାର୍ଯ୍ୟକ୍ରମ ନେଇଛୁ, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ। ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ଟଙ୍କାର ଅନୁଦାନ ବ୍ଲକକୁ ଆସିନାହିଁ ବା କୌଣସି କାର୍ଯ୍ୟକ୍ରମ ଆସିନାହିଁ। ସେମାନେ ସେଇ ପୁରୁଣା କାମକୁ ରଙ୍ଗ ମାରି ଉଦ୍ଘାଟନ କରିବାରେ ଗୋଟେ ଶସ୍ତା ରାଜନୀତି କରୁଛନ୍ତି, ଯୋଉଟାକି ତାଙ୍କୁ ଲାଜ ଲାଗିବା କଥା।
ଗୋଟେପଟେ ବିଜେଡି ବ୍ଲକ ଅଧ୍ୟକ୍ଷା କହିଲେ ନିଜର ନାଁ ନଥିବାରୁ ଫଳକକୁ ଭାଙ୍ଗି ଦେଇଥିବା ରୋକଠୋକ କହିଦେଇଛନ୍ତି। ଅନ୍ୟପଟେ ବିଜେପି କହିଲା ବିଜେଡି ଅଶାନ୍ତ ରାଜନୀତି କାହିଁକି କରୁଛି ଓ ଭୁଲବଶତଃ ପୂର୍ତ୍ତ ବିଭାଗ ଅଧ୍ୟକ୍ଷଙ୍କ ନାଁ ନଥିବା ଫଳକ ଲଗାଇଥିବାରୁ ଏଭଳି ପରିସ୍ଥିତି ହେଲା, ପୁଣି ନୂତନ ଫଳକ ଲଗାଯିବାର ବିଭାଗ ବନ୍ଦୋବସ୍ତ କରୁଛି। ତେବେ ବ୍ଲକ ଅଧ୍ୟକ୍ଷଙ୍କ ଫଳକ ଭଙ୍ଗା ଘଟଣାକୁ ପାଲଲହଡ଼ା ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଛି।
ଏହି ଘଟଣା ଆଜି ପାଲଲହଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଲଲହଡ଼ାରୁ ସୁବ୍ରତ କୁମାର ଦାସ, ଡେଲି ଓଡ଼ିଶା।